ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ କେତୋଟି ଇନଫର୍ମେସନ୍ ଅଛି। ଆଜିର ଯେଉଁ ଇନଫର୍ମେସନ୍, ସେଇଟା ମୁଁ କହିବି, ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ସିଏଚ୍ଟିର ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ। ଶିକ୍ଷା ବିଭାଗର 70 କୋଟି ବର୍ବାଦ ହେଇଛି। ହେଲା, ଜୁନ୍ ଆରମ୍ଭରୁ ଯେଉଁ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ଥିଲା, ସେଇଟା ଯେଉଁ କାର୍ଯ୍ୟରତ ଥିଲା ବା କାର୍ଯ୍ୟ ଚାଲୁଥିଲା, ତାର ସରିକି ଏବେ ଷ୍ଟାର୍ଟ ହେବ 64ଟି ଆଦର୍ଶ ବିଦ୍ୟାଳୟ ଓଡ଼ିଶାରେ। ଆଉ ଶିକ୍ଷକ ବଦଳିକୁ ଗ୍ରାମବାସୀ କେମିତି ବିରୋଧ କରୁଛନ୍ତି, ସେଇଟା ମୁଁ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଡିସ୍କସନ୍ କରିବା ଏଇ ସବୁ ଗୁଡ଼ାକ। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ାକ ଭଲ ଲାଗିଲା ବା କିଛି ଇନଫର୍ମେସନ୍ ପାଇପାରିଲେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ମାନେ ସେୟାର କରିଦେବେ, ହେଲା। ତ ଦେଖନ୍ତୁ, ଫାଷ୍ଟ ମୁଁ କହିବି ଶିକ୍ଷକ ନିଯୁକ୍ତିରେ ଯେଉଁ ମହାଦୁର୍ନୀତି ହେଇଛି, ସେଇଟା ତ ମୁଁ ଆଜି ସକାଳୁ ସକାଳୁ ଆପଣମାନଙ୍କୁ କହିଥିଲି, ହେଲା, ଯେ ୟା ଉପରେ ଆପଣଙ୍କର ମେ 12 ତାରିଖ ର୍ୟାଲି ହେବାକୁ ଯାଉଛି। ଡିଏସ୍ସି ଅଫିସ୍ ସମ୍ମୁଖରେ ଏହାର ସେମାନେ ଧାରଣା ଦେବେ। ଏଇଥିରେ କ'ଣ ଯେଉଁ ଦୁର୍ନୀତି ହେଇଛି ସିବିଟିରେ, ତାର ତଦନ୍ତ କରାଯାଉ ବୋଲି ସେମାନଙ୍କର ଅଭିଯୋଗ ଅଛି ସଠିକ୍ ରୂପେ ଏଇଥିରେ, କାହିଁକିନା ବହୁତ ଜଣ ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ପ୍ରକାର ଦଲାଲ ମଧ୍ୟ ଅଛନ୍ତି। ତ ଶିକ୍ଷା ବ୍ୟବସ୍ଥାକୁ ଯଦି ଏମିତି ଅବସ୍ଥା ହୁଏ, ତାହେଲେ ଆପଣମାନେ ଜାଣୁଥିବେ କ'ଣ ହେବ ପରିସ୍ଥିତି ଦୁନିଆର। ସେଇଟା ଆମ ପିଲାମାନଙ୍କ ପାଇଁ ମଧ୍ୟ କ'ଣ ହେବ ନା କାଳ ସାଜିବ ପରେ, ମାନେ ଏବେ ନୁହଁ, କିଛି ସମୟ ପରେ ସେଇଟା ହୁଏତ ଆମ ପିଲାମାନଙ୍କ ପାଇଁ କାଳ ସାଜିବ। ସେଥିପାଇଁ ଏବେଠୁ ଆମେ ସଚେତନ ହେଇଯିବା ଉଚିତ। ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ରୋକିବାକୁ ପ୍ରୟାସ କରିବା। ଆଉ ସମସ୍ତେ ଏଇ ମାନେ ଯେଉଁ ଦୁର୍ନୀତିର ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି, ସେଇଥିରେ ଯୋଗଦାନ କରନ୍ତୁ, ହେଲା। କେମିତି ସୁଚାରୁ ରୂପେ ତାର ବା କେମିତି ଆମେ ଦୁର୍ନୀତିକୁ ହଟେଇବା ଓଡ଼ିଶାରୁ, ସେଇଟା ସମସ୍ତେ ଚେଷ୍ଟା କରିବା ଉଚିତ। ସମସ୍ତଙ୍କ ମନରେ ସେଇଟା ବସିଯିବା କଥା। ଦେନ୍ ଆପଣମାନଙ୍କର ଅଛି 70 କୋଟି, ହେଲା, ଦିଗହରା ଶିକ୍ଷଣ ପୁନର୍ଭରଣା କାର୍ଯ୍ୟକ୍ରମ। ଯେଉଁ ଆପଣମାନଙ୍କର କ'ଣ ହେଇଥିଲା ନା LRP plan ଗୋଟେ ଆସିଥିଲା, ହେଲା, ଯେ ଆପଣମାନଙ୍କର ଲର୍ଣ୍ଣିଂ ରିକଭରି ପ୍ଲାନ୍ ଯେଉଁଟା ଆସିଥିଲା, ସେଇଥିରେ ଆପଣଙ୍କର ପୁସ୍ତିକାରେ ତ୍ରୁଟି, 70 କୋଟି ବର୍ବାଦ। ଯେଉଁ ଆପଣଙ୍କର ବହିପତ୍ର ଗୁଡ଼ାକ ଯେଉଁ ଛପା ଯାଇଥିଲା, କରୋନା ସମୟରେ ପ୍ରଥମରୁ ଅଷ୍ଟମ ପିଲାମାନେ ପାଠ ପଢ଼ି ପାରିନଥିଲେ, ଘରେ ରହିଥିଲେ, ତାଙ୍କୁ ଉପର କ୍ଲାସ୍କୁ ଉତ୍ତୀର୍ଣ୍ଣ କରାଯାଇଥିଲା। ତ ସେଇ ଯେଉଁ ପଢ଼ି ପାରିନଥିଲେ କରୋନା ସମୟରେ ଯେଉଁ ପାଠକୁ, ତାର ଭରଣ ପୋଷଣ ପାଇଁ କ'ଣ କରାହେଇଥିଲା ନା ଗଣଶିକ୍ଷା ବିଭାଗରୁ ଗୋଟେ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ଯାହାକି ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରାଯାଇଥିଲା। ପ୍ରାୟ 70 କୋଟି ଟଙ୍କା ବିନିଯୋଗ କରାଯାଇ LRP ଯେଉଁ କାର୍ଯ୍ୟ ପୁସ୍ତିକା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଛପା ହେଇଥିଲା, ସେଇଥିରେ ବହୁତ ଗୁଡ଼ାଏ ତ୍ରୁଟି ଅଛି। ଏଠି ଲେଖା ହେଇଛି, ଦେଖନ୍ତୁ, ହେଲା। ଏଠି କୁହାଯାଇଛି ଯେ 2 ବର୍ଷ କାଳ ଯେଉଁ ରାଜ୍ୟରେ ଯେଉଁ କରୋନାର ମହାମାରୀ ଚାଲିଥିଲା, ସେହି ସମୟରେ ବହୁତ ପିଲା କ'ଣ ହେଇଥିଲା, ପାଠ ଶ୍ରେଣୀ ଗୃହକୁ ଆସିପାରିନଥିଲେ। ତ ତାର ଭରଣ ପୋଷଣ ନିମନ୍ତେ ଅନଲାଇନ୍ ମାଧ୍ୟମରେ ସରକାର ଚାହିଁ ମାନେ ପଢ଼େଇବାକୁ ମାନେ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଲେ। ଶିକ୍ଷକମାନେ ତ ପଢ଼େଇଲେ, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁମାନଙ୍କର ଫୋନ୍ ନଥିଲା, ସେମାନଙ୍କ ପାଇଁ କ'ଣ ହେଲା ନା ଅସୁବିଧା ହେଲା। ତ ସେମାନେ ଯେହେତୁ ପଢ଼ିପାରିଲେ ନାହିଁ, ସରକାର ତାଙ୍କୁ ମଧ୍ୟ ଦୃଷ୍ଟିରେ ରଖି LRP ପ୍ଲାନ୍କୁ ଆଣିଲେ। ଆଉ LRP ପ୍ଲାନ୍ରେ ଯେହେତୁ ଏଇ ବର୍ଷ ଆମର ଗ୍ରୀଷ୍ମ ଛୁଟି ବହୁତ କମ୍ ହେଲା, ଭେକେସନ୍, ସମର ଭେକେସନ୍ କମ୍ ଅଛି, ସେଇ ସମୟରେ କ'ଣ କରାହେବ ନା ପାଠ ପଢ଼ା ହେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, ହେଲା, ଏକ୍ଜାମ୍ ସରିଲା ପରେ। ତ ଦେଖନ୍ତୁ, ତାହା ମଧ୍ୟ ଏବେ କ'ଣ ହେଇଛି ନା 70 କୋଟି ବର୍ବାଦ ହେଇଛନ୍ତି ବୋଲି ଆଜି ଆର୍ଟିକିଲ୍ ବାହାରିଛି। ଯେଉଁ ଆପଣଙ୍କର ବାହାରିଥିଲା, ଯେଉଁ ବହିରେ, ଯେଉଁ ପୁସ୍ତକରେ ବହୁତ ଗୁଡ଼ାଏ ତ୍ରୁଟି ଅଛି। ଯଦି ତାହାକୁ ଛୋଟ ପିଲାମାନେ ପଢ଼ିବେ, ତ ବହୁତ କ'ଣ ହେବ ନା ଆଶଙ୍କାରେ ପଡ଼ିଯିବେ, ହେଲା, ଗୋଲକ ଧନ୍ଦାରେ ପଡ଼ିବା ଆଶଙ୍କା ବଢ଼ିଯାଇଛି, ହେଲା। ତ ଏଇଟା ଅଛି। ଦେନ୍ ଆପଣଙ୍କର ଅଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରିଛନ୍ତି। ଦେଖନ୍ତୁ, ଏଇଟା ହେଲା ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତ ପଲାସପୁର ଗ୍ରାମର ଜଣେ ସ୍କୁଲ ଶିକ୍ଷକଙ୍କର ବଦଳିକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ସେମାନେ ବିଇଓଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି ଯେ ତାଙ୍କୁ କେମିତି ରଖାଯିବ। ଦେଖନ୍ତୁ, ସେଇ କ୍ଲାସ୍, ସେଇ ସ୍କୁଲରେ ଆପଣଙ୍କର 1ରୁ 8 ଅଛି, କିନ୍ତୁ ପିଲା ସଂଖ୍ୟା ଅଛନ୍ତି 90, ହେଲା, ଗୋଟେ ପିଲା ସଂଖ୍ୟା ଅଛନ୍ତି 90। ତ ଶିକ୍ଷକୟିତ୍ରୀଙ୍କ ଯଦି ବଦଳି ହେଇଯାଏ, ତାହେଲେ ପାଠ ପଢ଼ାରେ ଆଞ୍ଚ ଆସିବ ବୋଲିକି ଗ୍ରାମବାସୀମାନେ ଆଗରୁ ସଚେତନ ହେଇକି ବିଇଓକୁ ତାଙ୍କର ଦାବିପତ୍ର ଦେଇଛନ୍ତି ଯେ କେମିତି ଶିକ୍ଷୟିତ୍ରୀ ବଦଳି ନ ହେବେ। ସେଇଟା ଗୋଟେ ଭଲ ପଦକ୍ଷେପ। ଏମିତିରେ ବି ତ ଆମର ଶିକ୍ଷକ ଅଭାବ।
ପୁଣି ସେଥିରେ ଯଦି ଯେଉଁ ଭଲ ଶିକ୍ଷକମାନେ ଅଛନ୍ତି, ଯଦି ଏପଟ ସେପଟ ହେଇଯିବେ ସ୍କୁଲମାନଙ୍କରୁ, ତାହେଲେ ପାଠପଢ଼ା କେମିତି ହେବ? ତ ଗ୍ରାମବାସୀ ମାନେ ବହୁତ ଭଲ କାମ କରିଛନ୍ତି, ହେଲା। ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳିକୁ ଦେଖନ୍ତୁ, ଛାତ୍ରଛାତ୍ରୀ ହେଲା, ପରିଚାଳନା କମିଟି ସଦସ୍ୟ, ପୁରାତନ ଛାତ୍ର ସମସ୍ତେ କ'ଣ କରିଛନ୍ତି ନା ଧାରଣାରେ ବସିଥିଲେ, ତାଙ୍କର ବଦଳି ଯେମିତି ନ ହେବ। ଦେଖନ୍ତୁ, ଜୁନ୍ 64ରୁ, ଜୁନ୍ରୁ ଆପଣଙ୍କର 64ଟି ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ହେବ। ଏଇ ବର୍ଷଠାରୁ ଆପଣଙ୍କର କ'ଣ ହେବ ନା ଯେଉଁ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଲୋକସଭା ଭବନରେ ଗଣଶିକ୍ଷା ମନ୍ତ୍ରୀ ଯେଉଁ ଆମର ଅଛନ୍ତି ସମୀର ରଞ୍ଜନ ଦାସ ସାର୍ଙ୍କ ଅଧ୍ୟକ୍ଷତାରେ ବୈଠକଟି ଅନୁଷ୍ଠିତ ହୋଇଥିଲା। ଏପର୍ଯ୍ୟନ୍ତ ଆମର ଓଡ଼ିଶାରେ କେତୋଟି? 250ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି। ଆଉ ଅଣ୍ଡର କନଷ୍ଟ୍ରକ୍ସନ୍ କେତୋଟି ଥିଲା? 64ଟି। ତ ଏବେ ତା'ର କାର୍ଯ୍ୟକ୍ରମ ସରିଯାଇଛି, ହେଲା। ଏଇ ଜୁନ୍ 17ରୁ ସେଗୁଡ଼ିକ କାର୍ଯ୍ୟକ୍ରମ ହେବ। ଆଉ ତା ପରଠାରୁ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିକି ଆମର ଯେଉଁ 10th ପର୍ଯ୍ୟନ୍ତ ତାଙ୍କର ଅଛି କ୍ଲାସ୍, ସେଇଥିରେ ଆପଣଙ୍କର ନାମ ଲେଖା ପ୍ରକ୍ରିୟା ହେଇଯିବ। ଆଉ ଯାହା ବି କାମ ଯଦି ଅଛି, ତାହାକୁ 2023 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ପରିଚାଳନା, ମାନେ ସୁଚାରୁ ରୂପେ ତା'ର ଯେମିତି କାମ ସରିବ, ସେଥିପାଇଁ ସେ ଧ୍ୟାନ ଦେଇଛନ୍ତି। ଆଉ ଆମର ଏବେ କଣ୍ଟିନ୍ୟୁ ଅଛି ପୋଷ୍ଟିଂ ଓଏଭିଏସ୍ର 1749 ପୋଷ୍ଟ। ତ ତାହା ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଜୁନ୍ ସୁଦ୍ଧା ସେମାନଙ୍କର ଶେଷ ମାନେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ସରିଯିବ, ହେଲା। ଏଇଥିରେ ଦେଖନ୍ତୁ କିଏ କିଏ ଥିଲେ। ବିହାର ପ୍ରମୁଖ ବିଷ୍ଣୁପଦ ସେଠୀ ଥିଲେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ସାର୍ ମଧ୍ୟ ଥିଲେ, ହେଲା। ଦେନ୍ ଆପଣଙ୍କର କ'ଣ ଅଛି ନା ଓୟୁଟିଆଇର ନବକଳେବର ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ, ଖର୍ଚ୍ଚ ହେବ 1500 କୋଟି। ଦେଖନ୍ତୁ ଆଜ୍ଞା, ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେତେବେଳେ କୌଣସି ଏକ୍ଜାମ୍ କରାଯାଇକି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି, ସେଥିରେ ବହୁତ ପ୍ରକାର ଘୋଟାଲା ଚାଲିଛି। ସେଇଟା ସହନୀୟ ନୁହେଁ ସମସ୍ତଙ୍କ ପାଇଁ। ତ ମେ 12 ତାରିଖ ଯେଉଁ ର୍ୟାଲି ଅଛି, ଯେଉଁମାନଙ୍କର ମାନେ ସମସ୍ତେ ଯୋଗଦାନ କରନ୍ତୁ। ଯେଉଁମାନଙ୍କର ଅସୁବିଧା ନାହିଁ, ସେମାନେ ଯାଇକି ଯୋଗଦାନ କରନ୍ତୁ। ଦେଖନ୍ତୁ, ଏଇଟା କ'ଣ ଅଛି ନା ଓଡ଼ିଶା ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟର ହେବ ନବକଳେବର। IIM ହେଲା, IIT ହେଲା ବା NITରେ ଯେଉଁ ପ୍ରକାର ପିଲାମାନେ ସୁବିଧା ପାଉଛନ୍ତି, ଯେଉଁ ପ୍ରକାରରେ ସେମାନେ ପଢ଼ୁଛନ୍ତି, ସେଇ ହିସାବରେ ଆମର ଓଡ଼ିଶା ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟରେ ମଧ୍ୟ ପିଲାମାନେ ପଢ଼ିବେ। ସେଥିପାଇଁ ସରକାର ଯେଉଁ ପ୍ରସ୍ତାବ ଆସିଥିଲା ସରକାରଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସେ ମଞ୍ଜୁରୀ ଦେଇଛନ୍ତି। ଆଉ ସେଇଥିରେ ଆପଣଙ୍କର 1500 କୋଟି ଖର୍ଚ୍ଚ ହେବ। ଏଇଟା 3 ବର୍ଷରେ ହେବ ଆଜ୍ଞା, ହେଲା। ମୁଁ କହିଦେଉଛି, ଏଠି ଲେଖା ହେଇଛି ଦେଖନ୍ତୁ, ତିନୋଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ। 3 ବର୍ଷରେ ତିନୋଟି ପର୍ଯ୍ୟାୟରେ। ପ୍ରଥମ ବର୍ଷ ଆପଣଙ୍କର 1000 କୋଟି, ଦେନ୍ ଆପଣଙ୍କର 250 250 2 ବର୍ଷରେ ଖର୍ଚ୍ଚ ହେବ, ହେଲା। ତ ଏବେ ଆପଣଙ୍କର 4600 ଛାତ୍ରଛାତ୍ରୀ ପଢ଼ୁଛନ୍ତି, କିନ୍ତୁ ଆଗାମୀ ବର୍ଷରେ ସେଇଟା 10,000 ଛାତ୍ରଛାତ୍ରୀ ପଢ଼ିବାର ସୁଯୋଗ ପାଇବେ ବୋଲି କହିଛନ୍ତି। IIT ଢାଞ୍ଚାରେ ଏହାର ବିକାଶ ମଧ୍ୟ ହେବ। ଏଥିରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓୟୁଟିଆଇର ଭିତ୍ତିଭୂମି, ପରିଚାଳନା, ଶିକ୍ଷାଦାନ ଆଦି ସମ୍ପର୍କରେ ସମୀକ୍ଷା କରିଥିଲେ। ଦେଖନ୍ତୁ, ପାଣ୍ଡିଆନ ସାର୍ ମଧ୍ୟ ଅଛନ୍ତି, 5T ସଚିବ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସାର୍ ମଧ୍ୟ ଅଛନ୍ତି, ବହୁତ ଜଣ ଅଛନ୍ତି, ହେଲା। ଏହାର ଯେମିତି ଶୀଘ୍ର କାମ ସରିବ, ସେଥିପ୍ରତି ସେ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ଚଳିତ ବର୍ଷରୁ ଆପଣଙ୍କର ପ୍ରତୀକାତ୍ମକ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା, ହେଲା, ପଢ଼ିବେ 500 ମେଧାବୀ ଛାତ୍ରଛାତ୍ରୀ। ଦେଖନ୍ତୁ, ଅନ୍ଧାରୁଆଠାରେ ପ୍ରସ୍ତାବିତ ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ ଚଳିତ ବର୍ଷରୁ ଆପଣଙ୍କର ନାମ ଲେଖା ଆରମ୍ଭ ହେବ, ହେଲା। ଏନେଇ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା ମଧ୍ୟ କରାଯିବ। ରାଜ୍ୟ ସରକାର ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା ବେଳେ ସରକାର ଅନୁମୋଦନ ମିଳିବା ପରେ 500 ଆସନ ବିଶିଷ୍ଟ ଏହି ବିଦ୍ୟାଳୟର ନାମ ଲେଖାଯିବ। ତ ଫାଷ୍ଟ ଆପଣଙ୍କର 500 ହେବ, ଦେନ୍ ଆପଣଙ୍କର ବଢ଼ିପାରେ ହୁଏତ, ହେଲା। ଏଇଥିରେ ଆପଣଙ୍କର +2 ପିଲାମାନଙ୍କ ନାମ ଲେଖା ସହ ଡାକ୍ତରୀ ହେଲା, ଇଞ୍ଜିନିୟର ପଢ଼ା ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟ ଯେଉଁମାନେ ମେଟ୍ରିକରେ ଭଲ ନମ୍ବର ରଖିକି ପାସ୍ କରିବେ ବା ଉତ୍ତୀର୍ଣ୍ଣ ହେବେ, ସେମାନେ ପ୍ରତୀକାତ୍ମକ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାର ସୁଯୋଗ ମିଳିବ, ହେଲା। ତ ଯେଉଁମାନେ ଭଲ ର୍ୟାଙ୍କ ରଖିକି ପାଠ ପଢ଼ିବେ, ସେଇମାନେ ହୁଏତ ଏଇ ଯେଉଁ ପ୍ରତୀକାତ୍ମକ ଆଦର୍ଶ ବିଦ୍ୟାଳୟ ତାଙ୍କର ନାଁ ଆସିବାର, ମେରିଟ୍ ସିଲେକ୍ସନ୍ ଲିଷ୍ଟରେ ନାଁ ଆସିବାର ବହୁତ ସମ୍ଭାବନା ଅଛି। ତ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ, ହେଲା। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।